ନାଁ ଦେବାଶିଷ। ମୁଁ ଗୋଟେ କଣ୍ଟେଣ୍ଟ କ୍ରିଏଟର ଆଉ ଫୁଡ଼ ବ୍ଲଗର ଆଉ ମୋ ପେଜ୍ ନାଁ ହେଲା ଚାଏ ଡଟ୍ ଟ୍ରାଭେଲର। ତ ମୋ କୋଶ୍ଚିନ୍, ହାଏ ଦିବ୍ୟା, ମୋ କୋଶ୍ଚିନ୍ଟା ଦିବ୍ୟାଙ୍କ ପାଇଁ। First of all, you look so pretty and ମୁଁ ଆପଣଙ୍କର ଯେଉଁ କ୍ୟୁଟ୍, ବବଲି ସେସବୁ କ୍ୟାରେକ୍ଟର ଦେଖିଛି ଆଉ ଏଇଟା ଗୋଟେ ଇଣ୍ଟେନ୍ସ କ୍ୟାରେକ୍ଟର ଅଛି। ତ ଆପଣ ଦୁଇଟା କେମିତି ଡିଫରେନ୍ସିଏଟ୍ କରନ୍ତି, ଇଣ୍ଟେନ୍ସ କ୍ୟାରେକ୍ଟର ଆଉ ଯେଉଁ ଡ୍ରାମାଟିକ୍ ଉପରେ, ଆଉ ସୁଟ୍କୁ ଗଲାବେଳେ କେମିତି ପ୍ରିପେୟାର ହେଇକି ଯାଆନ୍ତି, ସେ ବିଷୟରେ ଟିକେ କହିବେ।
ଏଇ ଫିଲ୍ମରେ ସେମ୍ କ୍ୟାରେକ୍ଟର ହିଁ ମୋର ଅଛି। I mean, ମୁଁ କହିବି କି ବହୁତ ଫନ୍ ଲଭିଂ ଝିଅ, ନିଜ ଭାଇ ଭାଉଜଙ୍କ ପାଖରେ ରହୁଛି, ବହୁତ ଅତି ଗେହ୍ଲାରେ ବଢ଼ିଛି, ମଡର୍ଣ୍ଣାଇଜ ଝିଅ। କିନ୍ତୁ ଏମିତି ଗୋଟେ ଅନୱାଣ୍ଟେଡ୍ ଜିନିଷ ହେଉଛି ଘରେ ଯୋଉଥିରେ କି ଏଣ୍ଟାୟାର ଫ୍ୟାମିଲି ସଫର କରୁଛନ୍ତି। So basically Atithi is all about that. ଆଉ ମୋ କ୍ୟାରେକ୍ଟର ବି ସେମିତି ହିଁ ସ୍ୱିଚ୍ ହେଇଛି ଏଇଥିରେ କି ବହୁତ ଫନ୍ ଲଭିଂ ହେଲା ପରେ ବି ଯୋଉ ଇନସିଡେଣ୍ଟ ହେଉଛି ଘର ଭିତରେ, ଅବଭିୟସଲି ସେଟା ସବୁ ଆମକୁ ଆଫେକ୍ଟ କରୁଛି। So that is all about my character. And ହଁ, କିଛିଟା ଫିଲ୍ମ ସାଇନ୍ କରିବା ପୂର୍ବରୁ କି ସୁଟିଂ ସେଟ୍କୁ ଯିବା ପୂର୍ବରୁ ସେଇଟା ମୁଁ ଭାବେ କି ଅଲରେଡ଼ି ମାଇଣ୍ଡରେ ହିଁ ଥାଏ କି ଆମକୁ କ'ଣ ପ୍ଲେ, ମାନେ ସ୍ପେଶାଲି ମୋର ଟେକ୍ନିକ୍ ଥାଏ କି ମୁଁ ଯୋଉ ବି ସୁଟିଂ ସେଟ୍କୁ ଯାଏ, once I reach there I feel like କି ମୁଁ ସେଇ character and I have to play that way. ତ that's it. ମାନେ ସେ ମୋ ପ୍ରିପାରେସନ୍ ସେ ମୁଁ ବେଶୀ ହାର୍ଡ ପ୍ରିପେୟାର ହେଇକି ଯାଏନି, କାହିଁକିନା ମୁଁ ଭାବେ ବେଶୀ ପ୍ରିପେୟାର ହେଇକି ଗଲାବେଳକୁ ସେତେବେଳେ
Good afternoon, sir. Sir, my question ରହିବ Ajay sir ପାଇଁ। Sir, I'm Ipshita. I'm a food blogger and content creator.
Hello Ipsita.
Sir, my page is Food Affair. Sir, ମୋ question ରହିବ କି ସାର୍, ଡ୍ୟୁରିଂ ଦ ସୁଟ୍ ମୁଁ ଶୁଣିବାକୁ ପାଇଥିଲି କପିଳାସ ଫରେଷ୍ଟ ରେଞ୍ଜରେ ଆଣ୍ଡ ସେଠି ଫରେଷ୍ଟ ଗାର୍ଡଙ୍କ ସହିତ କିଛି ଆପଣ ଆକ୍ରୋଶର ଶିକାର ହେଇଥିଲେ। ସାର୍, ଏକ୍ଜାକ୍ଟଲି କ'ଣ ହେଇଥିଲା ସେଇଟା?
କୋଶ୍ଚିନ୍ କହିଲେ କିଏ ତମକୁ? କୋଉଠୁ ଜାଣିଲ ଏମିତି ହେଇଥିଲା ବୋଲି? ସୋର୍ସ ତମର ବହୁତ ଷ୍ଟ୍ରଙ୍ଗ ସୋର୍ସ ଅଛି। ମୁଁ ମୋର ଡିଓପି ମାଡ଼ ଖାଇଥିଲୁ, ଆମର ଫାଟି ଯାଇଥିଲା ପଛପଟ।
ସାର୍, ଏକ୍ଜାକ୍ଟଲି କ'ଣ ରିଜନ୍ ହେଇଥିଲା?
କିଛି ନାହିଁ, ମନ ଇଚ୍ଛା ପଶିକି ସୁଟ୍ କରୁଥିଲୁ। ଯୋଉ ଜାଗା ଭଲ ଲାଗିଲା ସୁଟ୍ କରାହଉଛି। ଯୋଉ ଜାଗା ଭଲ ଲାଗିଲା ସେ ଜାଗାକୁ ପଶିଲୁ, ସେଠି ସୁଟ୍ କଲୁ। ଆଉ ବଜେଟ କମ ଥିଲା, ରାଇଟ୍ ୱେରେ ଯାଇକି ପରମିଶନ ଆଣିକି ପଇସା ଦେଇକି ସୁଟ୍ କରିବାଟା ପସିବଲ ନଥିଲା। ତ ଦେଖିଲୁ ଭଲ ଜାଗାଟା ଅଛି, ଲାଗିଲା ବାପା ଜାଗା ବୋଲି, ପଶିଗଲୁ କ୍ୟାମେରା ଧରିକି, ଚାଲ ସୁଟ୍ କରିବା। ପଶିଲୁ, ତାପରେ ଦେଲେ ଧରିକି ବାପା ଆସିକି ସଲିଡ ଦେଇଛନ୍ତି କ୍ୟାମେରାକୁ ପତ୍ରରେ ଘୋଡେଇକି ଦୌଡ଼ିଛୁ। ପୁଣି 2 ଘଣ୍ଟା ପରେ ଆସିଲୁ କ୍ୟାମେରା ନେଇକି ଜଙ୍ଗଲରୁ।
Hello everyone, I am Sarmishta. I am a lifestyle creator and a traveler.
Hello, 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 Sarmishta.
So my question is for Abhishek sir.
Yes.
ଆପଣ 30 ମାନେ 30 ଡେଜ୍ରେ ଆପଣଙ୍କର ତିନିଟା ମୁଭି ରିଲିଜ୍ ହେଉଛି, ତ ଆପଣ କେମିତି ମ୍ୟାନେଜ୍ କରୁଛନ୍ତି ଆଉ ତିନିଟା ମୁଭି ପାଇଁ ମତଲବ 100% ପ୍ରମୋସନ୍ ପାଇଁ ଟାଇମ୍ ଦେଇପାରୁଛନ୍ତି?
ମୁଁ ଇଣ୍ଟରଭାଲ ପୂର୍ବରୁ ଗୋଟେ ଫିଲ୍ମ କରୁଛି, ଇଣ୍ଟରଭାଲ ପରେ ଗୋଟେ ଫିଲ୍ମର ଏଣ୍ଡରେ ଯାଇକି ପହଞ୍ଚୁଛି। ଯୋଉଦିନ ଆମ ଟ୍ରେଲର ଲଞ୍ଚ ହେଲା, ସେଦିନ ଓପନିଂ କରିଦେଲା ଆମ ଟ୍ରେଲର ଲଞ୍ଚରୁ। ଗୋଟେ ଫିଲ୍ମ ଏବେ ରିସେଣ୍ଟଲି କରିଥିଲା, ତାର ଗୋଟେ ସ୍କ୍ରିନିଂ ଥିଲା, ସେ ସ୍କ୍ରିନିଂ ର ଏଣ୍ଡଟା ଯାଇକି ଆଟେଣ୍ଡ କରିଦେଲା। ତାପରେ ପୁଣି ସେଇଠୁ ଆସିକି ଆମର ଏଣ୍ଡଟା ଆଟେଣ୍ଡ କଲା। ଏମିତି ମ୍ୟାନେଜ କରୁଛି।
ମୋ ପାଇଁ ଗୋଟେ କ୍ୱେଶ୍ଚିନ୍ ଥିଲା, ନିଜ କ୍ୟାରିୟରରେ ଇନିସିଆଲ ଷ୍ଟେଜରେ ମାନେ ଆପଣଙ୍କର କେମିତି କ'ଣ ମାନେ ଏକ୍ସପିରିଏନ୍ସ ଥିଲା ଆଉ ଏତେ ଚ୍ୟାଲେଞ୍ଜିଂ କେମିତି ହେଲା?
ମେଗା ସିରିଏଲ କରିଥିଲି। ବଟ୍ ମୁଁ ଆକ୍ଚୁଆଲି କ୍ୟାରିୟର କେବେଠୁ ଷ୍ଟାର୍ଟ କରିଛି ଯଦି କୁହାଯାଏ, ମୁଁ 2013ରୁ କ୍ୟାରିୟର ଆରମ୍ଭ କରିଛି, ମଡେଲିଂରୁ, ଛୋଟ ଛୋଟ ଆଡ୍ରୁ। ତ ସେ ଆଡ୍ରେ ଯେତେବେଳେ ଆଡ୍ରେ ଡାଇଲଗ୍ସ ଅଧିକ ନଥିଲା, ଆଡ୍ରେ ଡାଇଲଗ୍ସ ଅଧିକ ନଥାଏ, ଖାଲି ଏକ୍ସପ୍ରେସନରେ କାମ ହୁଏ। ସୋ ମୋର କ୍ୟାରିୟର, ଆକ୍ଟିଂ କ୍ୟାରିୟର ଏକ୍ସପ୍ରେସନରୁ ହିଁ ଖାଲି ଆରମ୍ଭ ହେଇଥିଲା। ତାପରେ ବହୁତ ଗୁଡ଼ାଏ ହାର୍ଡୱାର୍କ, ବହୁତ ଗୁଡ଼ାଏ, ମୁଁ ବମ୍ବେ ଯାଇକି 3 ବର୍ଷ ଥିଲି, ସେଠୁ କିଛି ଜିନିଷ ଶିଖିଲି। ତାପରେ ଓଡ଼ିଶାରେ କାମ କଲି। ତାପରେ ଫାଇନାଲି 2021ରେ ଆମେ ଏଇଟା ସୁଟ୍ କରୁଛୁ। ତା ପୂର୍ବରୁ ଗୁଡ଼ାଏ ପ୍ରୋଜେକ୍ଟ ହେଇସାରିଥିଲା, କିନ୍ତୁ ଏତେ ଲୋକଲୋଚନକୁ ଆସିନଥିଲା। ତେଣୁ ୱାର୍କ ୱାଇଜ୍ ଏକ୍ସପିରିଏନ୍ସ କଥା କହିବି, ସେତେବେଳେ ଅଳ୍ପ କିଛି ସୁଟିଂ ବିଷୟରେ ଜଣାଥିଲା, ସବୁ କିଛି ନହେଲେ ବି ଅଳ୍ପ କିଛି ଜଣାଥିଲା, ଯୋଉଟାକି ସହଜ ହଉଥିଲା କାମ କରିବାକୁ। And every project is a part of learning, is a process. So I just follow the process and enjoy the journey. Thank you.
ଫିଲ୍ମଟା ଆପଣଙ୍କର କିଛି କ୍ୟାରିୟର ଉପରେ ପ୍ରଭାବ ପକାଇ ପାରିବ ନା it's just acting?
ଆପଣଙ୍କର ମାନେ ହେଲା କି ଅତିଥି ମେ ବି ମୋର କ୍ୟାରିୟରରେ କିଛି ଟର୍ଣ୍ଣିଂ ପଏଣ୍ଟ କି କ'ଣ?
ଟର୍ଣ୍ଣିଂ ପଏଣ୍ଟ ତ ମୁଁ ଭାବେ କି ସବୁତକ ଫିଲ୍ମ ଯେଉଁଗୁଡ଼ାକ ଆସେ, ଛୋଟ ଛୋଟ ଫିଲ୍ମ ମୁଁ ଏକ୍ସପେକ୍ଟ ବି କରିନଥାଏ, ବଟ୍ ସେଇଟା ଆପଣମାନଙ୍କୁ ବହୁତ ଭଲ ଲାଗିଛି ଆଣ୍ଡ ଲୋକମାନେ ସେଇଥିରେ ମୋ ଆକ୍ଟିଂ ସ୍କିଲ୍ସ ଦେଖି ବି ଛନ୍ତି। ତ I think କି ଏଇ ଅତିଥି ଫିଲ୍ମରେ ଯେମିତି କଣ୍ଟେଣ୍ଟ ଡିଜାଇନ୍ କରାହେଇଛି, ଯେମିତି ଆମେମାନେ ସବୁ କାମ କରୁଛୁ, ମେ ବି ଗୋଟେ ମୋର ଗୁଡ୍ ବୁକ୍ କରିୟର ବାହାର ଯଦି ବାହାର କରାହବ, ତାହେଲେ ଅତିଥି ସେଥିରେ ଆଡ୍ ତ ନିହାତି ହବ। Thank you.
ମୁଭିରେ ଲିଡ୍ ଜଣେ ହିଁ ଥାନ୍ତି, ତ ଏଠି ତିନି ଜଣ ଲିଡ୍ ଅଛନ୍ତି ଆଉ ଆପଣଙ୍କର ଏଇଟା ଫାଷ୍ଟ ଲିଡ୍, ତ ଆପଣଙ୍କୁ କେମିତି ଫିଲ୍ ହେଉଛି?
ଏଥିରେ କେବଳ ଦି ଜଣ ଲିଡରେ ଥିଲେ, ଦି ଜଣ ଲିଡରେ ଅଛନ୍ତି, ଆଉ ବାକି ଆମେ ଗୁଡ଼ା ସବୁ ସାଇଡ୍। ଲିଡ୍ ହଉଛନ୍ତି ସାୟଲ ଆଉ ଦିବ୍ୟା, ଦି ଜଣ ଷ୍ଟାର ଆମ ସିନେମାରେ। ଆଉ ନାଇଁ, ଅନୁ ଚୌଧୁରୀ, ସାୟଲ ଆଣ୍ଡ ଦିବ୍ୟା ତିନି ଜଣ ଲିଡ୍, ଆଉ ସବୁ ଆମେ ସପୋର୍ଟ। ତାଙ୍କ ଆଖପାଖରେ ଆମେ ବୁଲୁଛୁ।
ଆଉ ଜଣେ ଲିଡ୍ ପ୍ରସିଦ୍ଧ।
ସେ ଆକ୍ଚୁଆଲି କହିଲା, how do you feel?
Anyway, ହଁ, ମୁଁ କହୁଛି, ମତେ ଆକ୍ଚୁଆଲି ଏଥିରେ ଲିଡ୍ ବୋଲି କିଛି ନାହିଁ। ଆକ୍ଚୁଆଲି ମୋ ପାଇଁ ହଉଛି ଏଇଟା ଲିଡ୍ ଚରିତ୍ର, because ମୋର ପ୍ରଥମ ସିନେମା ହବ ଯୋଉଥିରେ ମୋର ସ୍କ୍ରିନ୍ ସ୍ପେସ୍ ବହୁତ ଅଛି, ମୋର ଗୋଟେ ସୁନ୍ଦର ହିରୋଇନ ଅଛି ଦିବ୍ୟା, ମୋ ଅପୋଜିଟରେ ଅଛି ସେଥିରେ, ସେଇଥିପାଇଁ ଲିଡ୍ କହିବେ, ନହେଲେ ଏଥିରେ ସମସ୍ତେ ଲିଡ୍। ଅଭିଷେକ, ଦୀପନ୍ୱିତ, ଯୋଉ ମେଲ୍ ଆମେ ଆକ୍ଟର ଅଛୁ, ସମସ୍ତେ ହଉଛୁ ଇକ୍ୱାଲି ସେୟାର କରୁଛୁ ମାନେ ସ୍କ୍ରିନ୍। ମୁଁ ବହୁତ ଏକ୍ସାଇଟେଡ୍, ମତେ ଭଲ ଲାଗୁଛି ଯେ ବହୁତ ଦିନ ପରେ ଗୋଟେ ଆକ୍ଟିଂ, ମଝିରେ ଡିରେକ୍ସନରେ ଯେହେତୁ ପଶିଥିଲି, ବହୁତ ଦିନ ପରେ ଗୋଟେ ଆକ୍ଟିଂରେ ଯେ ଲିଡ୍ ଆସୁଛି ସିନେମାରେ, ସେଟା ପୁଣି ଅଜୟ ପାଢ଼ୀର ସିନେମା। ମାନେ ଯେତେବେଳେ ମୁଁ ୟୁଟ୍ୟୁବରେ ଯାଇକିରି କମେଣ୍ଟ ପଢୁଛି ଯେ ଆକ୍ଟିଂର ତାରିଫ କରୁଛନ୍ତି, ଖୁସି ଲାଗୁଛି, ଏକ୍ସାଇଟେଡ୍ ଅଛି ଆଉ ହୋପ୍ କରୁଛି କି ଲୋକମାନଙ୍କୁ ଥିଏଟରରେ ସିନେମା ଦେଖିଲା ପରେ ବି ସେତେ ଭଲ ଲାଗିବ। I am damn excited, at the same time nervous.
ଆପଣଙ୍କ ପାଇଁ କ୍ୱେଶ୍ଚିନ୍ କି ଯେ ପୋଷ୍ଟରରେ ମୁଁ ଏବେ ଦେଖିଲି ଯେ ମନୋଜ ସାର୍ ଆପଣଙ୍କୁ ଟାର୍ଗେଟ କରିଛନ୍ତି, ଆପଣ ତାଙ୍କୁ ଟାର୍ଗେଟ କରିଛନ୍ତି, ତ
ହଁ,
Real life ନା ରିଅଲ
କିଏ କାହାକୁ ମାନେ
କିଏ କାହାକୁ ଟାର୍ଗେଟ କରୁଛି? ତ ଏଇ ସିନ୍ଟା ଆକ୍ଚୁଆଲି ବହୁତ ଗୋଟେ ଖାସ ସିନ୍ ଗୋଟେ। ୟାର ମୁଁ ସସ୍ପେନ୍ସ ରିଭିଲ୍ କରିବିନି, because ମୁଁ ଯେତେବେଳେ ୟୁଟ୍ୟୁବରେ କମେଣ୍ଟ ପଢୁଛି ନା, ବହୁତ ଲୋକ କମେଣ୍ଟ କରୁଛନ୍ତି ଯେ ମନୋଜ ମିଶ୍ର ଅଫିସର ଅଛନ୍ତି, ବଟ୍ ଏଇ ଲୋକଙ୍କ ସହିତ ମିଶିଛନ୍ତି। କମେଣ୍ଟ ମୁଁ ଯାହା ପଢୁଥିଲି। ତ ଏଇ ସିନ୍ର ଯଦି ମୁଁ କ୍ଲାରିଟି ଦେଇଦେବି, ସେ ସସ୍ପେନ୍ସଟା ଖତମ ହେଇଯିବ। ତ ମୁଁ ଏଇ ସିନ୍ର ତ କ୍ଲାରିଟି ଦେବିନି, ବଟ୍ ପର୍ଟିକୁଲାର ଏଇ ସିନ୍ରେ ନା ଦି ଜଣଙ୍କ ଟକରା ଟକରି ହେଇଛି। ଆମେ ଦି ଭାଇ ରିଅଲ ଲାଇଫରେ, ବଟ୍ ଏଠି ସ୍କ୍ରିନରେ ଦୁଶ୍ମନ।
ରିଅଲ ଲାଇଫରେ ବି ସେମିତି ହିଁ
ରିଅଲ ଲାଇଫରେ ବହୁତ ଭଲ।
ରିଅଲ ଲାଇଫରେ ବି ସବୁ ଭାଇ ଭାଇ ହିଁ ଦୁଶ୍ମନ ଥାନ୍ତି।
ନା, ଆମେ ରିଅଲ ଲାଇଫରେ ବଢିଆ ବା, ଆମେ ଜଣକୁ ଟାର୍ଗେଟ କରିଛୁ, ଅତିଥି।
ଆରେ, ତମ ନାଁ କଣ? ଆରେ, ୱେଲ୍ ଡନ୍ ସୋନାଲି।
ବହୁତ ବଢିଆ କ୍ୱେଶ୍ଚନ, ଟିଆରପି ମ୍ୟାଟେରିଆଲ ମିଳିଗଲା।
କେମିତି ଆଇଡିଆ ଆସିଲା ଏମିତି ଅତିଥିର ମୁଭି କରିବ ବୋଲି, ମାନେ ଷ୍ଟୋରିଟା?
ଅଭାବ ଆପଣଙ୍କୁ ସବୁ ଶିଖେଇଦିଏ। ସେଥିରେ ସୁଟ୍ କରାହବ। ଲକଡାଉନର ଫାଇଦା ଜାଣିଛ କଣ? ସମସ୍ତଙ୍କ ପ୍ରାଇସ୍ ଲୋ ଥିଲା। କ୍ୟାମେରା ଭେଣ୍ଡରଠୁ ଆରମ୍ଭ କରିକି ଆର୍ଟିଷ୍ଟ ପର୍ଯ୍ୟନ୍ତ ସମସ୍ତଙ୍କୁ କମ ପଇସା ଦେଇଛି।
ଲକଡାଉନ ଟାଇମରେ ଦମନ ବି ତ ରିଲିଜ ହେଇଥିଲା, ଏଟା ବହୁତ ଫେମସ୍।
ନୋ, ରିଲିଜ ହେଇଥିଲା ଦମନ, ବଟ୍ ସୁଟିଂ ହେଇନଥିଲା। ଫିଲ୍ମର ଗୋଟେ ଇଣ୍ଟେନସନ ଡିଫରେଣ୍ଟ ଥାଏ, ଗୋଟେ ଫିଲ୍ମ ତିଆରି ହବାର ମାହୋଲ ବାତାବରଣ ଗୋଟେ ଅଲଗା ଥାଏ, ସେ ଫିଲ୍ମଟା ଗୋଟେ ଡିଫରେଣ୍ଟ କ୍ରିଉ ଦ୍ୱାରା ତିଆରି ହେଇଥାଏ, ତ ସେ ଫିଲ୍ମଟା ଅଲଗା ହୁଏ। ତ ଆମେ କେବେ ଦମନ ଠୁ ଆଉ ଗୋଟେ କୋଉ ଫିଲ୍ମଟା ଆସିକି ବେଟର ଇନକମ୍ କରିଦେଇପାରେ, ମେ ବି ଦମନ ଠୁ ଗୋଟେ କମ ବିଜନେସ୍ କରିଦେଇପାରେ। ଦମନ is not parameter. ଆମ ଓଡ଼ିଆ ସିନେମା ଭଲ ହଉଛି, that is the parameter. Thank you Sonali.
और मैं एक कंटेंट क्रिएटर ही हूँ। तो मेरा क्वेश्चन है साहिल मैम से। Sorry, can I talk in Hindi और
हाँ, please, please, please. You can English also.
नहीं, हिंदी परफेक्ट है। तो मेरा क्वेश्चन ये है मैम कि आपका ये सेकंड मूवी है, राइट?
पूरे करियर का, राइट।
हाँ, राइट। तो आपको ऐसा कहीं पे लैग टाइप का लग रहा है कि यहाँ पे बहुत सारे स्टार्स हैं, मतलब मल्टी स्टार मूवी है, तो आपको आपके करियर पे वो इफेक्ट करेगा या ऐसा कुछ आपको लग रहा है?
हाँ। Shot this movie, this was my second movie and आपने पूछा कि मुझे नर्वस लगा कि नहीं, डर लगा कि नहीं, but when you look at the star cast, the star cast is very big who have like a ton of experience, तो उनके सामने थोड़ा तो डर लगना is जायज़, but it was fun, the environment was very fun and हर कोई, मतलब अब मैं हिंदी ରେ କହିବି ନା ଓଡ଼ିଆରେ କହିବି? ଅଧା ହିନ୍ଦୀରେ କହିବି।
That's okay.
ହଁ, ଓଡ଼ିଆ। ତ I think the entire shooting environment ଅତିଥିର ବହୁତ କମ୍ଫର୍ଟେବଲ ଥିଲା, because ଯୋଉ ଆଟଲିଷ୍ଟ କେତେ ଜଣ, ଛଅଟା ଯୋଉ 6 ଜଣ ନା 7, 8 ଜଣଙ୍କର ଯୋଉ କାଷ୍ଟଟା ଥିଲା, ଆମେ ଯୋଉ 3 ଦିନ କି 4 ଦିନ ସୁଟ୍ କରିଛୁ, the entire schedule was very homely. ମାନେ ଆମେ ସୁଟ୍ କରୁଥିଲୁ, ରେଷ୍ଟ କରୁଥିଲୁ, ହ୍ୟାଙ୍ଗ ଆଉଟ୍ କରୁଥିଲୁ, ମଜା ମସ୍ତି ବି କରୁଥିଲୁ, then we were going back to work. So it was like working with a family. It was a very close knit team. ତ ଯେତେ ନର୍ଭସନେସ୍ ଲାଗିଥିଲା, with time, ମାନେ ସେକେଣ୍ଡ ଥର୍ଡ ଡେ ଭିତରେ I was a lot more comfortable.
My question is like
Invite us and congratulations to all the team for Atithi. ମୁଁ ଗୋଟେ ଜର୍ଣ୍ଣାଲିଜିମ୍ ଷ୍ଟୁଡେଣ୍ଟ ଆଣ୍ଡ ମୋର ଚ୍ୟାନେଲ୍ ଡିଏନ୍ଟି କ୍ରିଏସନ୍ସ। ଆଉ ମୁଁ ସାର୍ ଅଜୟ ସାର୍ଙ୍କୁ question.
Your name?
Debananda sir, Debananda Patra from DNT Creations.
Debananda.
Ajay sir, ଆପଣ ସାର୍, ଫାର୍ଷ୍ଟ ମୁଁ ଆପଣଙ୍କୁ ପଚାରିବି କି ଓଡ଼ିଆ ଫିଲ୍ମ ରିଲିଜ୍ କରିବାକୁ ଡର ଲାଗେ କି ଆଉ କି ଆଜି ଲାଗେ କି ବିଜନେସ୍ କ୍ଷେତ୍ରରେ ସଫଳତା ହୁଏନି, ଲୋକ ଯାଆନ୍ତିନି ହଲ୍କୁ କିମ୍ବା ବେଶୀ ସ୍କ୍ରିନିଂ ହୁଏନି?
ଫିଲ୍ମି ନା।
ମୁଁ ବାହାରେ କାମ କରୁଥିଲି ବମ୍ବେରେ, ଓଡ଼ିଶା ଆସିଲି। ମୁଁ କିଛି ଦିନ ହେଲାଣି କାମ କରୁଛି, ତିନିଟା ଚାରିଟା ପ୍ରୋଜେକ୍ଟ ମୋର ରିଲିଜ ହେଇଛି। ମୁଁ ଏଇ ଯୋଉ ଜର୍ଣ୍ଣି ଭିତରେ ଯେତିକି ଦେଖିବାକୁ ପାଇଛି, ସେଇଟା ହଉଛି ସବୁଠୁ ବଡ କଥା ଏଇଟା ଥିଲା କି ଓଡ଼ିଆ ଫିଲ୍ମ ନ ଦେଖିବା ଗୋଟେ ଷ୍ଟାଟସ୍ ସିମ୍ବଲ ହେଇଯାଇଛି।
ହଁ, ଏକ୍ଜାକ୍ଟଲି।
କି ଓଡ଼ିଆ ଫିଲ୍ମ, ଆମେ ଓଡ଼ିଆ ଫିଲ୍ମ ଦେଖୁନୁ, ଯେମିତିକି ଏହା ଫିଲ୍ ହଉଛି କି ଏଇ କଥାଟା କହିଦେଲେ ଆପଣଙ୍କ ଷ୍ଟାଟସ୍ ହଠାତ୍ ବଡ ହେଇଗଲା। ଓଡ଼ିଆ ଫିଲ୍ମ ଆମେ ଦେଖୁନୁ, ଓଡ଼ିଆ ଆର୍ଟିଷ୍ଟ ଆମେ ଜାଣିନୁ, ଏଇଟା କହିଦେଲେ ଯେମିତିକି ଏଇଟା ଫିଲ୍ ହଉଛି କି ତମେ ଟିକେ ପ୍ରୋ ଲେଭେଲକୁ ପଳେଇଲ, ତମେ ଟିକେ ଅପଗ୍ରେଡେଡ ପର୍ସନ ହେଇଗଲ। ନୋ, ଯଦି ଏଇଟା କିଏ ଭାବୁଛନ୍ତି ନା, ପ୍ରଥମ କଥା କି ଆମେମାନେ ଆମ ଲାଙ୍ଗୁଏଜକୁ ରେସ୍ପେକ୍ଟ ଦଉନେ, ଆଉ ଯୋଉ ଲୋକ ଲାଙ୍ଗୁଏଜକୁ ରେସ୍ପେକ୍ଟ ଦିଏନି ସେ କେବେ ବି ଟପକୁ ଯାଇପାରିବନି, ସେ କେବେ ବି ଷ୍ଟାଟସରେ ବଡ ହେଇପାରିବନି।
ମତେ ଲାଗେ ଯୋଉଦିନ ଆମର ଫାଷ୍ଟ ଫିଲ୍ମ ରିଲିଜ ହୁଏ,
No, I know what.
Film release ହୁଏ, ସେଇଦିନ ବି ଓଡ଼ିଆ ହିରୋ ହିରୋଇନ ଯାଇଥାନ୍ତି, କିନ୍ତୁ ଘରେ ଓଡ଼ିଆ ଫିଲ୍ମ ଦେଖନ୍ତି, ଅଲଗା ଦିନରେ ଓଡ଼ିଆ ଫିଲ୍ମ ଦେଖନ୍ତି ତ?
ମୁଁ ନିଜେ ଯୋଉ
ଜଷ୍ଟ ମିନିଟ୍, ଜଷ୍ଟ ମିନିଟ୍। କାରଣ ଆମେ ଯେତେବେଳେ ସାଙ୍ଗସାଥି ଯାଉ, ମୋ ପିଲାବେଳୁ ମୋର ଅଭ୍ୟାସ ଅଛି, ମୁଁ ଓଡ଼ିଆ ଯିବି, ମୋ ସାଙ୍ଗମାନେ ସବୁ ହିନ୍ଦୀ ଯିବେ। ମତେ ଓଡ଼ିଆ ପସନ୍ଦ, ମୁଁ ହିନ୍ଦୀ ଦେଖେନି ଟୋଟାଲ। ତ ଓଡ଼ିଆ ହିରୋ ହିରୋଇନ ଓଡ଼ିଆ ଫିଲ୍ମ ଦେଖନ୍ତି ତ ତାଙ୍କ ଘରେ ଓଡ଼ିଆ ଲାଗିଥାଏ।
ଗୁଡାକୁ ମୁଁ ଯାଇଥାଏ, ସେଟା ତ ଦେଖିଥାଏ। ଯୋଉ ଗୁଡାକୁ ମୁଁ ନ ଯାଇଥାଏ, ମୁଁ ନିଜେ ଟିକେଟ କାଟିକି ମୋର ମାମା, ବାପା, ମୋ ଆଈ, ମୋ ଜେଜେମା, ମୁଁ ସମସ୍ତଙ୍କୁ ନେଇକି ସିନେମା ଦେଖେ। ମୁଁ ଇଚ୍ ଆଣ୍ଡ ଏଭ୍ରି ଓଡ଼ିଆ ଫିଲ୍ମ ଯାଇକି ଦେଖେ, କାହିଁକିନା ମୁଁ ନିଜେ ଫାର୍ଷ୍ଟ ଅଫ୍ ଅଲ୍ କି ବନେଇଛି, ସମସ୍ତେ କହିବେ ଏଇ ଫିଲ୍ମ ଖରାପ ହେଇଛି, ସେ ଫିଲ୍ମ ଭଲ ହେଇଛି। ତ ମୁଁ ନିଜେ ଯାଇକି ଦେଖିଲେ ମୁଁ ନିଜେ ଜଜ୍ କରେ କି ଏଇଟା ଫିଲ୍ମ ଭଲ ହେଇଛି କି ଖରାପ ହେଇଛି। ସେକେଣ୍ଡ ଜିନିଷ, that is second ଜିନିଷ ମୋ କଲିଗ୍ସ ମାନେ କରୁଛନ୍ତି। ଥର୍ଡ ଜିନିଷ, କ'ଣ ବେଟର ସେମାନେ କରିଥିବେ ଯୋଉଟା କି ମୁଁ ନେକ୍ସଟ ଫିଲ୍ମରେ ସେଟା ଆପ୍ଲାଏ କରିପାରିବି ଆଜ୍ ଆନ୍ ଆକ୍ଟର। ମାନେ I am not saying about the making, ମୁଁ ସବୁ ଓଡ଼ିଆ ଫିଲ୍ମ ଯାଇଛି। ମାନେ ଇଭେନ୍ ଯୋଉ କୁହନ୍ତି ଲାଷ୍ଟ ଟାଇମ୍ ଏଇ ରିସେଣ୍ଟଲି ଗୋଟେ ମୁଁ ଯାଇପାରୁନଥିଲି because I was in Bangalore, କିନ୍ତୁ ମୁଁ ନିଜେ ଓଡ଼ିଆ ଫିଲ୍ମ ଯାଏ ଆଣ୍ଡ ନିଜେ ପଇସା କାଟିକି ଯାଏ, କାହିଁକିନା ମୁଁ ଭାବେ କି ଏଇ ଛୋଟ ଛୋଟ ଜିନିଷରେ ଆଟଲିଷ୍ଟ କିଛିଟା ଇନିସିଏଟିଭ ମୁଁ ନେଇପାରିବି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଡେଭଲପ୍ କରିବାକୁ। ସୋ I ତ ଗୋ।
କୋଭିଡ ଟାଇମରେ ଯେହେତୁ ଫିଲ୍ମଟା ହେଇଛି, ତ ଆର୍ଟିଷ୍ଟ ହୁଅନ୍ତୁ କିମ୍ବା ଯିଏ ଟେକ୍ନିସିଆନ, କମ୍ ବଜେଟରେ କାମଟାକୁ କରିଛନ୍ତି। କିନ୍ତୁ ଏବେ ଯେତେବେଳେ ପ୍ରମୋସନ ପାର୍ଟକୁ ଆସିଲେ, ପ୍ରମୋସନରେ ଆପଣଙ୍କ ତ ବଜେଟ୍ ହିଁ ଲାଗିବ, ତ କମ୍ ଟାଇମ୍ ଭିତରେ ସେଇଥିପାଇଁ ବର୍ତ୍ତମାନ ପ୍ରମୋସନ କରୁଛନ୍ତି କି?
ତା ପ୍ରମୋସନ ଚାଲିଛି। କ'ଣ ସେଗୁଡ଼ାକର ସେନ୍ସର ହେଇସାରିଲାଣି? ହେଇନି। ସେମାନେ ଲାଗି ପଡ଼ି ତାଙ୍କର ଏଡିଟିଂ ସରିଲାଣି? ସରିନି। ବହୁତ ଜାଗାର କ'ଣ ବିଜିଏମ୍ କାମ ସରିଲାଣି? ସରିନି। ବଟ୍ ସେମାନେ ନିଜକୁ ଗୋଟେ ଡେଟ୍ ଦେଇଛନ୍ତି।
ଡବିଂ।
ଡବିଂ ସରିଲାଣି? ମ୍ୟାକ୍ସିମମ୍ ଜାଗାରେ ସରିନି। ସେମାନେ ଗୋଟେ ଡେଟ୍ ନେଇଛନ୍ତି, ଆମେ ଏଇ ଡେଟ୍ ଭିତରେ ସାରିବୁ, ସୋ ଆମେ ଆଗୁଆ ପ୍ରମୋସନ କରୁଛୁ। ମୋର thought process towards the promotion is different. ମୁଁ ପ୍ରଥମେ ସେନ୍ସର ସାର୍ଟିଫିକେଟ୍ କମ୍ପ୍ଲିଟ୍ କଲି, ସବୁ ସାରିଲା ପରେ ଦେନ୍ ଜଣେଇଲି ଯେ I got the censor certificate and now the promotion has started.
କିନ୍ତୁ ଅଜୟ ପାଢ଼ୀ ସାର୍, ଫିଲ୍ମରେ କିଛି ସିନ୍ରେ କିମ୍ବା କୌଣସି ସମୟରେ ଭୂତ ବାହାରିଥିଲା କି?
ଯେତେବେଳେ ଆମେ ଯତନ ନଗର, ସମସ୍ତେ ଜାଣିଥିବେ ଗୋଟେ ହଣ୍ଡ୍ରେଡ ପ୍ଲେସ୍ ଢେଙ୍କାନାଳରେ ଅଛି ଯତନ ନଗର, ଆପଣ ଅତିଥିରେ ଦେଖିବେ, ଟ୍ରେଲରରେ ବି ଦେଖିଥିବେ ସେ ସିନ୍। ତ ସେଇ ଜାଗାଟା ହଣ୍ଟେଡ ପ୍ଲେସ୍ ଥିଲା। ସେଠି 6ଟା ପରେ ଡିଫିକଲ୍ଟ ହୁଏ ସେଠିକି ଯିବା ପାଇଁ, ପରମିଶନ ବି ନଥାଏ ସେଠିକି। କିନ୍ତୁ ଆମେ ସେଠି ସୁଟ୍ କରୁଥିଲୁ ରାତି 8:30 9ଟା ପର୍ଯ୍ୟନ୍ତ ସେଠି ପୁରା ଟିମ୍। ତ ଗୋଟେ ଲାଇଟ୍ ମ୍ୟାନ ମାନଙ୍କର କଣ ଥାଏ ନା, ଲାଇଟ୍ ମ୍ୟାନ ମାନେ ବହୁତ ଡିଷ୍ଟାନ୍ସରେ ଥାନ୍ତି, ଗୋଟେ ଗୋଟେ ଆଇସୋଲେଟେଡ ଜାଗାରେ ଲାଇଟ୍ କୁ ଧରିକି ଠିଆ ହେଇଥାନ୍ତି। ତ ଗୋଟେ ଲାଇଟ୍ ମ୍ୟାନ କିଛି ଗୋଟେ ଦେଖିଲା, ତାକୁ ରାତିରେ ଜ୍ୱର ହେଇଯାଇଥିଲା। ତ I don't know ସେଟା ଭୂତ ବୋଲି ଭାବିପାରିବେ କି କଣ ଭାବିପାରିବେ, ବଟ୍ ଆକ୍ଚୁଆଲି ତାକୁ ଜ୍ୱର ହେଇଯାଇଥିଲା।
ତାପରେ ସେ ଲୋକାଲ ଗୋଟେ ମନ୍ଦିର ଥିଲା, ସେଥିରେ ଗୋଟେ ବାବାଜୀ ଥିଲେ, ସେ ଆସିକି ଟିକେ ଝଡାଝଡି କରିଥିଲେ। ତାପରେ ସେ ଠିକ ହେଇଯିବ। ଏତିକି ହେଇଛି, ଏତିକି ହେଇଛି।
ଆଚ୍ଛା, ସେତେବେଳେ ଯେହେତୁ କୋଭିଡ ଟାଇମ୍ ଥିଲା, ଅତିଥିରେ କିଛି ରୋମାଣ୍ଟିକ ସିନ୍ ବି ଥିବ, ତ ଏପଟେ କୋଭିଡ
Very valid question.
ଏପଟେ
Actually, Rahul, I love your sense of humor. Trust me, I love it.
ଗୋଟେ ଡିରେକ୍ଟରକୁ ଏସବୁ ଚିଟ୍ କରିବା।